ନମସ୍କାର ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଆଜି ଭୁବନେଶ୍ୱର ଉପକଣ୍ଠରେ ରାଜଧାନୀରେ ହଠାତ୍ ସକାଳୁ ଭେଟ ହେଲେ ଜଣେ ନାଥ ଭାଇ, ଯୋଗୀ ଭାଇ। ତାଙ୍କ ସାଙ୍ଗରେ ଟିକିଏ କଥା ହେଲି, ବହୁତ ମନ ଖୁସି ହେଲା। ସେଇ ପୁରୁଣା ପରମ୍ପରାର ଆମର ଯେଉଁ କେନ୍ଦରା ଧରିଛନ୍ତି, ରାଜଧାନୀରେ ଭିକ୍ଷାବୃତ୍ତି କରି ନିଜର କୁଟୁମ୍ବ ପୋଷୁଥିବା ସେଇ ନାଥ ଭାଇ, ଯୋଗୀ ଭାଇଙ୍କ ତୁଣ୍ଡରୁ ଆସ ପଦେ କଥା ଶୁଣିବା। ଆଚ୍ଛା ଭାଇ, ଆପଣ କେତେ ବର୍ଷ ହେଲାଣି ଏଇଠି ଭୁବନେଶ୍ୱରରେ ରହିଲେଣି?
ଆଜ୍ଞା, 85 86 ମସିହାରୁ ଆସିଲେଣି।
ଆଚ୍ଛା, ଏଇ ବୃତ୍ତି ହେଉଛି କେନ୍ଦ୍ରା ବଜେଇ ଗୀତ ଗାଇବା।
ଆଜ୍ଞା। ହଁ, ଯୋଗୀ।
କ'ଣ କ'ଣ ଗୀତ ଜାଣିଛନ୍ତି?
ଏକା ଗୋବିନ୍ଦ ଚନ୍ଦ୍ର, ଲକ୍ଷ୍ମଣ ଶକ୍ତିଭେଦ, ବଉଳା ଗାଈ।
ଆଚ୍ଛା, ବଉଳା ଗାଈ ଟିକେ ଗାଇଲେ।
ହଁ। କାଞ୍ଚି ଦେଶ ନଗରେ ବିରଞ୍ଚି ନାମେ ଘର, ଧନେଶ୍ୱର ବଲିଣ ହେ ଗୋଟେ ସୌଦାଗର। ଆଉ ସାନନ୍ଦ ବିନନ୍ଦ ଆହେ ଦୁଇ ଗୋଟି ଭାଇ, ତାର ଘରେ ଜନମିଲା ବଉଳାର ଗାଈ। ଏକ ମାସ ବଉଳା ଗାଈ, ଦ୍ୱିତୀୟ ମାସ ହେଲା, ବଉଳା ଗାଈର ନିନେ ଗର୍ଭବାସ ହେଲା। ତୃତୀୟର ମାସ ବଉଳା ବିତିଲା ତାହାର, ଏ ଚତୁର୍ଥ ମାସରେ ଗର୍ଭେ ଖେଳିଲା କୁମର।
ଆଚ୍ଛା ଭାଇ, ଟୀକା ଗୋବିନ୍ଦ ଚନ୍ଦ୍ରରୁ ପଦେ ଗାଇଲେ।
ଭଜୁମି ରାମ ନାମରେ ରାଜନ, ଜପ କିନା ରାମ ନାମ, ଭଜି ନ ପାଇଲେ କୁଳ ଚନ୍ଦ୍ର ମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣିବ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବତୀ ଦାରୁଣ ଦୁଃଖ।
ଆଚ୍ଛା।
ଭଣେ ରାଣୀ ତୋର।